ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନର ପ୍ରଥମ ଭାଗଟିକୁ ଦେଖିଥିଲେ। ବର୍ତ୍ତମାନ ଆମେ ଆଉ ଡେରି ନକରି ଦୈର୍ଘ୍ୟ ଓ ଦୂରତା ମାପନର ଦ୍ୱିତୀୟ ଭାଗଟିକୁ ଭଲ ଭାବରେ ଆମେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ। ଦେଖ ପିଲାମାନେ, ଆମେ ଦୈର୍ଘ୍ୟ ଓ ଦୂରତାର ମାପନ ଏକକ ଗୁଡ଼ିକ ବିଷୟରେ ତ ପ୍ରଥମ ଭାଗଟିକୁ ଦେଖିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗଟିକୁ ଦେଖିବା। ଦେଖ ପିଲାମାନେ, ଦ୍ୱିତୀୟ ଭାଗରେ କହୁଛି ଅନ୍ତର୍ଜାତିକ ଏକକ ପଦ୍ଧତି। ଅନ୍ତର୍ଜାତିକ ଏକକ ପଦ୍ଧତି କ'ଣ? ଦେଖ ପିଲାମାନେ, ଆଗରୁ ତ ଆମେ ଜାଣିଛନ୍ତି ଯେ କ'ଣ ଚାଖଣ୍ଡ, ପାଦ, କଉଣି, ହାତ ଏଭଳି ମାପର ଏକକ ଦ୍ୱାରା ଆମେ ଲୋକମାନେ ମାପୁଥିବାର ଦେଖିଥିଲେ। ବର୍ତ୍ତମାନ କ'ଣ କରିବା ନା ଆମେ ଦେଖିବା ଅନ୍ତର୍ଜାତୀୟ ଏକକ ପଦ୍ଧତି। ମାନେ ଅନ୍ତର୍ଜାତୀୟ ମାନେ ଏକ୍ଜାକ୍ଟ ମାପନ କରିବା ପାଇଁ ସେଗୁଡ଼ିକ ସବୁ ଠିକ୍ ନଥିବାରୁ ଆମେ କ'ଣ କଲେ, ଅନ୍ତର୍ଜାତୀୟ ଏକକ ପଦ୍ଧତିକୁ ବ୍ୟବହାର କରିଥିଲେ। ଦେଖ ପିଲାମାନେ, ପୃଥିବୀର ବିଭିନ୍ନ ସମୟରେ ଏବଂ ବିଭିନ୍ନ ଅଞ୍ଚଳରେ ଗୋଟିଏ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ସବୁ ବ୍ୟବହାର ହେଉଥିଲା କି ନାହିଁ? ଯିଏ ଯେଉଁଟା ଯାହା ବ୍ୟବହାର କରୁଥିଲେ, କିଏ ଅଡ଼ା ଗଉଣି ଏମିତି ମଧ୍ୟ ମାପନ କରିବା ପାଇଁ ବ୍ୟବହାର କରୁଥିଲେ, ବୁଝିଲା କି ନାହିଁ? ସେଗୁଡ଼ିକ ଠିକ୍ ନଥିବାରୁ କ'ଣ କରାଗଲା ନା ଗୋଟେ ଆନ୍ତର୍ଜାତିକ ଏକକ ପଦ୍ଧତିର ଉଦ୍ଭାବନ କରାଗଲା। ଏହା ବୈଜ୍ଞାନିକ ଗବେଷଣାରେ ବାଧା ସୃଷ୍ଟି କରିବା ଯୋଗୁଁ କ'ଣ କଲା, ଯେଉଁ ଜିନିଷ ଯାହା ଆଗରୁ ଥିଲା ସେଟା ସବୁ ବୈଜ୍ଞାନିକ ଗବେଷଣା ପଦ୍ଧତିରେ ବାଧା ସୃଷ୍ଟି କଲା। ତେଣୁ ପୃଥିବୀର ବୈଜ୍ଞାନିକମାନେ କ'ଣ କଲେ ନା ସ୍ଥିର କଲେ ଯେ ଗୋଟିଏ ପ୍ରକାର ମାନକ ଏକକ ମାପନ ପଦ୍ଧତିକୁ ଗ୍ରହଣ କରିବା ପାଇଁ, ତାହାକୁ ଅନ୍ତର୍ଜାତୀୟ ଏକକ ପଦ୍ଧତି କୁହାଯାଏ। ବୁଝିଲା କି ନାହିଁ? ସବୁଆଡ଼େ ଗୋଟେ ପ୍ରକାର, କିଲୋ ମାନେ କିଲୋ ଓଜନ ହିସାବରେ, ବୁଝିଲା କି ନାହିଁ? 1 କେଜି। ତାପରେ ଦୂରତାକୁ ମାପିବା ପାଇଁ କିଲୋମିଟର, ଦୈର୍ଘ୍ୟ ମିଟର ଏଗୁଡ଼ା ସବୁ ବ୍ୟବହାର କରାଗଲା। ଏହି ଅନ୍ତର୍ଜାତୀୟ ଏକକ ପଦ୍ଧତି ଦୈର୍ଘ୍ୟର ଏକକକୁ 1 ମିଟର କୁହାହେଲା। ଦୈର୍ଘ୍ୟକୁ କ'ଣ ନିଆହେଲା ନା ଏକକକୁ ଆମେ 1 ମିଟର ବୋଲି ନେଲେ। ଦୈର୍ଘ୍ୟ ଯେତେବେଳେ ମାପିଲେ ସେତେବେଳେ କ'ଣ କଲେ ନା 1 ମିଟର ବୋଲିକି ନେଲେ। 1 ମିଟର ଦେଖ, ଏଇଟା ଗୋଟେ 1 ମିଟର ସ୍କେଲ୍ଟା, ଦେଖ ମିଟର ସ୍କେଲ୍ ଏଇଟା ହେଲା, ବୁଝିଲା କି ନାହିଁ? ତ 1 ମିଟର ଇକ୍ୱାଲ୍ ଟୁ କେତେ ହେଲା? 1 ମିଟର, ଆଉ ଥରେ ମିଟର ଭିତରେ କ'ଣ କଲା, ସେଣ୍ଟିମିଟର ପ୍ରକାଶ କରାହେଲା। 1 ମିଟର ଭିତରେ 100 ସେଣ୍ଟିମିଟର ରହିଲା, 100 ସେଣ୍ଟିମିଟର ରହିଲା, ବୁଝିଲା? ଦେଖ, ତାପରେ ଏଇଟା ହେଲା ମିଟର ସ୍କେଲ୍, ବୁଝିପାରୁଛ? ତାପରେ ଦେଖ, 1 ମିଟର ସ୍କେଲ୍ଟିଏ ନେଇକି ଆମେ ପରୀକ୍ଷା କରିବା। ଦେଖ, ଏହାର 100 ଭାଗରେ ବିଭକ୍ତ ହୋଇଛି। ଯେତେବେଳେ ଆମେ 1 ମିଟର ସ୍କେଲ୍ଟାକୁ ନେଲେ, ସେଟା ଦେଖିଲେ ଯେ 100ଟା ଭାଗ ହେଇଛି, ଏମିତି ଖଣ୍ଡ ଖଣ୍ଡ ହେଇକି କେତେ ଭାଗ ହେଇଛି ନା 100 ଖଣ୍ଡ ହେଇଛି, ବୁଝିଲା କି ନାହିଁ? ଏହାର ପ୍ରତ୍ୟେକ ଭାଗ 1 ସେଣ୍ଟିମିଟର ଅଟେ। ଏହାର ପ୍ରତ୍ୟେକ ଭାଗ କେତେ ନା 1 ସେଣ୍ଟିମିଟର ଅଟେ। ସେମିତି 100 ଭାଗ ହେଇଛି ଅର୍ଥ କ'ଣ, 1 ଗୁଣନ 100 ବୋଲେ କେତେ ହେବ? 100 1 100, 100 ସେମି ହେଲା। 100 ଭାଗ ଅର୍ଥ 100 ସେମି ହେଲା। ଯଦି ଗୋଟେ ଗୋଟେ ଭାଗ 1 ସେମି ହେଲା, ତାହେଲେ କ'ଣ ହେଲା? 1 ସେଣ୍ଟିମିଟର କେତେ ଭାଗରେ ବିଭକ୍ତ ହେଲା? ଆଉ ଥରେ ପୁଣି ଯେତେବେଳେ ଆମେ ଦେଖିଲେ 1 ସେଣ୍ଟିମିଟର ଭିତରେ ଆହୁରି ପୁଣି 10ଟା ଗାର ଅଛି। କେତେଟା ଅଛି? 1 ସେଣ୍ଟିମିଟର ଭିତରେ କେତେଟା ଅଛି ନା 10ଟା ଗାର ଅଛି। ଏହା ପୁଣି 10 ଭାଗରେ ବିଭକ୍ତ ହୋଇଛି। ଦେଖ, ବୁଝିଯିବ ଟିକେ, ଯେଉଁ ସ୍କେଲ୍ଟା ନେଇଥିଲେ ସେଟା 100 ଭାଗ ହୋଇଥିଲା, ବୁଝିଲା କି ନାହିଁ? 100 ଭାଗରୁ ଗୋଟେ ଗୋଟେ ଭାଗକୁ କୁହାହେଲା 1 ସେମି, ବୁଝିଲା କି ନାହିଁ? 1 ସେମି ଭିତରେ ପୁଣି ଆଉ ଥରେ 10 ଭାଗ ହେଇଥିଲା, ହେଲା। 1 ସେଣ୍ଟିମିଟର କେତେ ଭାଗ ହେଇଥିଲା? 10 ଭାଗ ହେଇଥିଲା। ଯେଉଁ ଏଇଠୁ ଏ ଯାଏଁ କେତେଟା ଗାର ହେଇଥିଲା? 10ଟା ଗାର ହେଇଥିଲା। 1 2 3 4 5 6 7 8 9 10, 1 2 3 4 5 8 10 ହେଲା। ଏଇଠୁ ଏ ଯାଏଁ ଭିତରେ ଗୋଟେ ସେମି ଭିତରେ 10 ଭାଗ ହେଇଥିଲା, ବୁଝିପାରିଲ? ତ ଏଇଠୁ ଆମେ ଜାଣିଲେ 1 ମିଟର ଇକ୍ୱାଲ୍ ଟୁ କେତେ ହେଲା? 100 ସେଣ୍ଟିମିଟର, ବା ଆମେ ତାକୁ ସର୍ଟକଟ୍ରେ ଲେଖିବା ସେମିରେ, ହେଲା। ପୁଣି 1 ସେମି ଇକ୍ୱାଲ୍ ଟୁ 10 କ'ଣ ହେବ? ମିଲିମିଟର, ହେଲା, ମିଲିମିଟର ବା ଆମେ ସର୍ଟକଟ୍ରେ ତାକୁ ଲେଖିବା ମିମି, ହେଲା। ବୁଝିପାରିଲ? ସାଧାରଣ ଦୂରତା ମାପିବାର ବୃହତ୍ତର ଏକକ ହେଲା କିଲୋମିଟର, ହେଲା। ଆମେ ଯଦି ଦୂରତା ବେଶୀ ଦୂରତାଟା ଟିକେ ମାପିବା, ତାହେଲେ ଆମେ କାହିଁରେ ମାପୁଛନ୍ତି ନା କିଲୋମିଟର। ଦେଖ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା ଏଇଠୁ କ'ଣ ହେବ, ମାନେ ଧରିନିଅ ଆମେ ନେବା ନବରଙ୍ଗପୁରରୁ ଆମେ ଭୁବନେଶ୍ୱର ଦୂରତା ନେବା, ଆମେ କ'ଣ ଦୈର୍ଘ୍ୟରେ ମାପିପାରିବା କି? ସେଇଟା କ'ଣ କରିବା, ଆମେ କିଲୋମିଟରରେ ମାପିବା। ଯଦି ବେଶୀ ଛୋଟ ଦୈର୍ଘ୍ୟ ମାପିବାକୁ କହୁଛି, ତାହେଲେ ଆମେ ସେମିରେ ମାପିବା ସ୍କେଲ୍ରେ, ହେଲା। ତାଠୁ ଟିକେ ଯଦି ହେଲା ମିଟରରେ ମାପିବା, ତାଠୁ ଟିକେ ଅଧିକ ଦୂରତା ହେଲେ କିଲୋମିଟରରେ ମାପିବା, ବୁଝିଲା? 1 କିଲୋମିଟର କେତେ ମିଟର ଆମେ ଜାଣିବା। ଦେଖ ପିଲାମାନେ, 1 କିଲୋମିଟର 1000 ମିଟର ସେ କହିଛି। ଦେଖ କେମିତି ଆମେ କରିବା, ଦେଖ ବୁଝିଗଲେ ବୁଝିଯିବ। ଦେଖ, ଆମେ ଫାଷ୍ଟ ଜାଣିବା ଯେ 1 ମିଟର ଇକ୍ୱାଲ୍ ଟୁ କେତେ? 100 ସେମି, 100 ସେମି ହେଲା କି ନାହିଁ? ତ ଗୋଟେ କିଲୋମିଟର ଭିତରେ 1 କିଲୋମିଟର ଇକ୍ୱାଲ୍ ଟୁ, 1 କିଲୋମିଟର ଇକ୍ୱାଲ୍ ଟୁ କେତେ ହେବ? 1000 ମିଟର। 1000 ମିଟର ଅର୍ଥ 1 ମିଟର, 1 ମିଟର, 1 ମିଟର ଏମିତି ହେଇକି 1000ଟା ମିଟର ମିଶିଲେ ଯାଇକିରି 1 କିଲୋମିଟର ହେଉଛି, ବୁଝିପାରିଲ?
ତୁମେ ଆହୁରି କ'ଣ କରିପାରିବ? କିଲୋମିଟରଟାକୁ ମଧ୍ୟ ସେମିରେ ପ୍ରକାଶ କରିପାରିବ। ଦେଖ କ'ଣ କରିବ, 1000 ହେଲା, 1 କିଲୋମିଟର ଇକ୍ୱାଲ୍ ଟୁ କେତେ ସେମି କହିଲା ମନେକର ବୋଲେ କ'ଣ କରିବ? 1000 1 କିମି, 1 କିମି ଇକ୍ୱାଲ୍ ଟୁ ଯଦି ତୁମକୁ ସେମିରେ ମାଗିବ ବୋଲେ 1000 ମିଟର କି ନାହିଁ? 1 କିଲୋମିଟର 1000 ମିଟର ଜାଣିଛ, ଗୁଣନ 1 ମିଟରଟା କେତେ? 100 କି ନାହିଁ? 100 ସେଣ୍ଟିମିଟର କି ନାହିଁ? ଗୁଣନ 100 କରିଦେବ, ହେଲା, ଯେତିକି ଆଇଲା ସେତିକି, ବୁଝିପାରିଲ? ଏମିତି ନିର୍ଦ୍ଧାରଣ କରିବ, ହେଲା। ଦେଖ, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲ୍ର ଦୈର୍ଘ୍ୟ କେତେ ସେମି? ଏହି ସ୍କେଲ୍ର ପ୍ରଥମ ମୁଣ୍ଡରେ କେତେ ସୂଚିତ ହୋଇଛି? ହେଲା, ଏ ବିଷୟରେ ତୁମେ ଜାଣିଛ ପିଲାମାନେ। ଦେଖ, ଫାଷ୍ଟ କ'ଣ ହେଉଛି? ଏଇଟା ସ୍କେଲ୍ ଅଛି କି ନାହିଁ? ଦେଖ, ସ୍କେଲ୍ଟାକୁ ଦେଖିଲେ ବୁଝିପାରିବ। ଦେଖ, ଟିକେ ରୁହ, ସ୍କେଲ୍ଟା କାଟିବ। ଦେଖ, ଏଇଟା ସ୍କେଲ୍ କି ନୁହଁ? ଦେଖ, ଏଠି ଫାଷ୍ଟ କ'ଣ ସୂଚିତ ହେଇଛି? ଏପଟୁ ଦେଖ, ଏପଟୁ ଯଦି ଦେଖିବା, ଫାଷ୍ଟ ଶୂନରୁ ଆରମ୍ଭ ହେଇଛି କି ନାହିଁ? ଶୂନରୁ ଆରମ୍ଭ ହେଇଛି, କେଉଁ ପର୍ଯ୍ୟନ୍ତ ଯାଇଛି? ଏମିତି 1, 2, 3 ଏମିତି ହେଇକି କେଉଁ ଯାଏଁ ଯାଇଛି? 15 ଯାଏଁ ଯାଇଛି। ତ ଶୂନରୁ ଆରମ୍ଭ ହେଇଛି, 15 ପର୍ଯ୍ୟନ୍ତ ଯାଇଛି। ଏଇଟା ତୁମର କମ୍ପାସ ବକ୍ସରେ ଥିବା ସ୍କେଲ୍ଟା, ବୁଝିପାରିଲ? ତାପରେ ଦେଖ, ସେଭଳି ଗୋଟେ ମାପ ଫିତା ଦେଖି ଏହାର ଦୁଇଟି ପାଖାପାଖି ଗାରର ଦୈର୍ଘ୍ୟ କେତେ ହେବ ତୁମେ ଜାଣିପାରିବ। ଦେଖ ପିଲେ, ଏଇଟା ଗୋଟେ ଦେଇଛି ସାରଣୀ। 1 ମିଟର ଇକ୍ୱାଲ୍ ଟୁ କେତେ? 100 ସେମି। ତ 2 ମିଟର ଇକ୍ୱାଲ୍ ଟୁ କେତେ ହେବ? 1 ମିଟର ଯଦି 100 ହେଲା, 2 ମିଟର ଇକ୍ୱାଲ୍ ଟୁ କେତେ ହେବ? 100। 1 ମିଟରଟା 100 କି ନାହିଁ ରେ? 100 ଗୁଣନ 2 ବୋଲେ କେତେ ହେବ? 200। 200 ହେବ ନା ନାହିଁ? ସେମିତି 29 ମିଟର ବୋଲେ କ'ଣ ହେବ? 29 ଗୁଣନ 100 କେତେ ହେବ? 2900। ବୁଝିପାରୁଛ ନା? ସେମିତି ଦେଖ, ତାପରେ ଦେଇଛି 2 ମିଟର 25 ସେମି। 2 ମିଟର ବୋଲେ କେତେ ମିଟର ହେବ? 2 ମିଟର ବୋଲେ ଏଠି 2 ଲେଖିଦେବ, ଏଠି 25 ବୋଲେ ଏଠି 25 ସେମି ଲେଖିଦେବ। ଏଟାକୁ ଯଦି ଆମେ ସେମିରେ ପ୍ରକାଶ କରିବା, 2 ମିଟର ଇକ୍ୱାଲ୍ ଟୁ କେତେ ହେବ? 1 ମିଟର ଯଦି 100, 2 ମିଟର ହେଲା 200, ହେଲା କି ନାହିଁ? ମିଶାଣ ଏଇଟା କେତେ? 25 ଅଛି ବୋଲେ କେତେ ହେବ? 225, 2 2 5 ହେବ ନା? ଦେଖ, ତାପରେ ନେକ୍ସଟ ଦେଖ, 100 ସେମି ଇକ୍ୱାଲ୍ ଟୁ 1 ମିଟର, ଏଇଟା ଜାଣିଛ। ସେମିକୁ ମଧ୍ୟ ମିଟର ଆମେ କରିପାରିବା। ଦେଖ, 500 ସେମି। ଦେଖ, 1 ମିଟର ଯଦି 100 ସେମି, 500 ସେମି ଦେଇଛି କି ନାହିଁ? 500 ସେମିରେ କେତେଟା ମିଟର ହେବ? 5ଟା, 5 ମିଟର ହେବନି କିରେ? ଗୋଟେ ଗୋଟେ ମିଟରରେ ଯଦି 100 ହେଲା, 5ଟା ମିଟର କେତେ ହେଲା? 500 ହେଲାନି କି? ହେଲା, 5 ସେମି। ତାପରେ ଦେଖ, 3400 ସେମି ଦେଇଛି କି ନାହିଁ? 3400 ସେମି ଇକ୍ୱାଲ୍ ଟୁ କେତେ ମିଟର କେତେ ସେମି କହିଛି କି ନାହିଁ ରେ? ଦେଖ, 3400 ଅର୍ଥ କ'ଣ? 34ଟା 100 କି ନାହିଁ ରେ? ଗୋଟେ ମିଟର ହେଲା 100 ସେମି, 34ଟା 100 ଅଛି ବୋଲେ କେତେ ହେବ? 34 ମିଟର ହେଇଯିବ। ସେମି କ'ଣ ହେବ? ଶୂନ ଶୂନ, କିଛି ନାହିଁ, ବୁଝିପାରିଲ? ଏଇଟା ସେମିତି ଦେଖ, 4027 ସେମି ଦେଇଛି କି ନାହିଁ? 4027ଟା ଦେଖ, 4027 ମାନେ କ'ଣ? 40 ଶହ ଅଛି ନା? ଯଦି ଆମେ ଶହରେ ଦେଖିବା, ଦେଖୁନ, ଏକକ, ଦଶକ, ଶତକ ଘରେ ଦେଇଦିଅ କମା, 40 ଶହ 27 ହେଲା କି ନାହିଁ ରେ? 40ଟା 100 କି ନାହିଁ ରେ? ଯଦି ଗୋଟେ ମିଟର 100 ସେମି, 40 ମିଟର ହେଇଗଲୁ, 40 ମିଟର ହେଇଗଲୁ 40 କେତେ? ଦେଖ, ଗୋଟେ ମିଟର 100 କି ନାହିଁ ରେ? ଏଇଟା 40 ଶହ, 40ଟା 100 କି ନାହିଁ ରେ? ତ ଏଠି 40 ମିଟର ହେଇଯିବ କି ନାହିଁ? 40 ମିଟର ଆଉ ସେମିରେ କେତେ ହେବ? 27 ସେମି, ବୁଝିପାରିଲ? ଦେଖ, ନେକ୍ସଟ ତୁମେ ଏମିତି କରିପାରିବ ନିଜେ ନିଜେ, ହେଲା, ଦେଖିଲେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ମାପନ ବେଳେ ସତର୍କତା। ଆମେ ଯେତେବେଳେ ମାପୁଛନ୍ତି ସେତେବେଳେ କ'ଣ ସତର୍କତା ଅବଲମ୍ବନ କରିବା? ଦୈର୍ଘ୍ୟ ମାପିଲା ବେଳେ କେତେକ ସତର୍କତା ଆମେ ଅବଲମ୍ବନ କରିବାକୁ ପଡ଼ିଥାଏ। ସ୍କେଲ୍ର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ନ ରଖିଲେ ଆମର ମାପ ଠିକ୍ ହେବ ନାହିଁ। ଜାଣିଛ ଏଇଟା ପିଲାମାନେ, ହେଲା, ଦୈର୍ଘ୍ୟ ମାପିଲା ବେଳେ କରିଛ। ଦୈର୍ଘ୍ୟ ମାପନ ପ୍ରଣାଳୀ ଦେଖ ପିଲେ, ଦୈର୍ଘ୍ୟ ମାପ ପାଇଁ ସ୍କେଲ୍ଟି ହେଲା ବସ୍ତୁ ସହ ଲଗାଇ ଆମେ ମାପ କରିଥାଉ, ବୁଝିଲେ କି ନାହିଁ? ଦେଖ, ସ୍କେଲ୍ର ଗୋଟିଏ ମୁଣ୍ଡରେ ଶୂନ ଥାଉଛି ବୋଲି ମୁଁ କହିଥିଲି ତୁମକୁ। ତେବେ ସମୟ ସମୟ ବ୍ୟବହାର ହୋଇ ସ୍କେଲ୍ର ଆରମ୍ଭ ମୁଣ୍ଡର ଦାଗ ଲିଭି ଯାଇଥାଏ କିମ୍ବା ଘଷି ହୋଇ ଠିକ୍ରେ ଦେଖାଯାଏ ନାହିଁ। ଏପରି ସ୍ଥଳରେ ସ୍କେଲ୍ର ବ୍ୟବହାରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼େ, ବୁଝିଲା କି ନାହିଁ? ଯଦି ଭାଙ୍ଗି ଯାଇଥିବ କିମ୍ବା ଲିଭି ଯାଇଥିବ, ତାହେଲେ ତାକୁ ଧରିକି ଆମେ ସତର୍କତାର ସହିତ ଠିକ୍ରେ ମାପଟିକୁ କରିବାକୁ ପଡ଼େ, ହେଲା। ଭଙ୍ଗା ଅଂଶକୁ ମାପନର ଆରମ୍ଭ ବିନ୍ଦୁ ନେବ ନାହିଁ। ଦେଖ, ଯେଉଁଟା ଭାଙ୍ଗି ଯାଇଥିବ ସେ ଅଂଶଟାକୁ ଯଦି ଆମେ ଆରମ୍ଭ ବିନ୍ଦୁ ବୋଲି ନେବା ତାହେଲେ ଭୁଲ ହେଇଯିବ। ଯେଉଁଠୁ ଅଛି ସେଇଟାକୁ ଆମେ ଆରମ୍ଭ ବିନ୍ଦୁ ବୋଲି ନେବା। ଧରି ନିଅନ୍ତୁ ଆମେ ଶୂନରୁ ନେଉଥିଲେ କି ନାହିଁ, 3ରୁ ମନେକର ଅଛି ବୋଲେ 3ଟାକୁ ଆମେ ଆରମ୍ଭ ବିନ୍ଦୁ ବୋଲିକି ନେବା, ବୁଝିଲା କି ନାହିଁ? ଏଇଠୁ ଏତିକି ଭାଙ୍ଗି ଯାଇଛି କି ନାହିଁ ରେ? ଭାଙ୍ଗି ଯାଇଛି, ତା ଅର୍ଥ 3ରୁ ଅଛି ବୋଲେ 3ଟା ହେଲା ତାର, 3ରୁ ଆମେ 3ଟାକୁ ଶୂନ ବୋଲି ନେବା, ହେଲା। 3 ହେଲା ତାର ଆରମ୍ଭ ବିନ୍ଦୁ, ତାଠୁ ଆମେ ଆରମ୍ଭ କରିବା, ବୁଝିପାରିଲ? ତାପରେ ଦେଖ, ଦୈର୍ଘ୍ୟ ମାପିବାର ଉପାୟ। ଉପର ଚିତ୍ରରେ କେଉଁ ଅବସ୍ଥାନଟି ଚକ୍ଷୁର ଠିକ୍ ଅବସ୍ଥାନ କହିଲ? ଦେଖ ପିଲାମାନେ, ଦୈର୍ଘ୍ୟ ମାପନ କଲାବେଳେ ଯେଉଁ ବିନ୍ଦୁର ମାପକ ନେବ, ହେଲା, ତାହାର ଭୂଲମ୍ବ ବିନ୍ଦୁରେ ତୁମ ଚକ୍ଷୁ ରହିବ। ଦେଖ ପିଲେ, ଧରିନିଅ ଏଇଠି ମାପୁଛନ୍ତି କି ନାହିଁ? ଦେଖ, ଏମାନେ ମାପୁଛନ୍ତି କି ନାହିଁ? ତ କେଉଁଠୁ ମାପିବା କଥା? ଏଇଠୁ ମନେକର ମାପିଲ, ଏଇଠୁ ମାପନ ହେଲା ଶୂନରୁ, ଶୂନରୁ ମାପି କେଉଁ ଯାଇ ଗଲ? 5 ଦଶମିକ ମନେକର 3 ହେଲା ବୋଲେ ଏଇଠି ରହିବ, ହେଲା। ତୁମ ଆଖିଟା କେଉଁଠି ରହିବ? ସିଧା ଏମିତି ରହିବ, ବୁଝିଲା କି ନାହିଁ? ଇଆଡ଼େ ସିଆଡ଼େ ରହିବ ନାହିଁ। କେଉଁଠି ରହିବ? ଯେଉଁଠି ଲାଷ୍ଟ ହେଉଛି ସେଇଠି ତୁମର ନଜରଟା ପଡ଼ିବା ଦରକାର, ବୁଝିଲ?
ତାପରେ ଦେଖ, ତୁମ ଶ୍ରେଣୀରେ ସବୁଠାରୁ ଡେଙ୍ଗା ପିଲାକୁ ଡାକ। ତୁମ ଭିତରେ 5 ଜଣ ପ୍ରତ୍ୟେକ ନିଜ ହାତରେ ମାପ ଓ ପରେ ସ୍କେଲରେ ମାପ କହୁଛି। ଦେଖ ପିଲେ, ଉଚ୍ଚତା ମାପିବା। ଗୋଟେ ପିଲାର ନାଁ ନେବା, ମନେକର ମୁନ୍ନା। କ'ଣ ନେବା? ମୁନ୍ନା। ହେଲା, ହାତ ମାପରେ ଫାଷ୍ଟ ଯଦି ଆମେ ହାତରେ ତାକୁ ମାପିବା, ସିଏ ହେବ କେତେ? ମନେକର ଧରିନିଅ 5 ହାତ ହେଲା। କେତେ ହେଲା? 5 ହାତ ହେଲା। ହେଲା, ସେମି ଏକକରେ ଆମେ ଯେତେବେଳେ ମାପିଲେ ସେ କେତେ ହେଇଗଲା ନା 157 ସେମି, 157 ସେମି ମନେକର ହେଲା। ବୁଝିପାରିଲ? ଏମିତି ଆମେ ମାପିକି ପ୍ରତ୍ୟେକ ପିଲାର ବାହାର କରିପାରିବା। ତାଙ୍କର ସମସ୍ତଙ୍କର ମାପଟା ଅଲଗା ଅଲଗା ଆସିବ, କାରଣ କିଏ କିଏ କ'ଣ ଡେଙ୍ଗା ଥାଉଛି, କିଏ ଗେଡ଼ା ଥାଉଛି, ତା ଅନୁସାରେ କ'ଣ ହାତର ମାପ ଆଉ କ'ଣ ସେମିର ମାପ ଅଲଗା ଅଲଗା ଆସିବ। ବୁଝିପାରିଲ? ଦେଖ, ବିଭିନ୍ନ ପିଲାଙ୍କ ଦ୍ୱାରା ମପାଯାଇଥିବା ସେହି ଗୋଟିଏ ଉଚ୍ଚତାକୁ ଦେଖି ଆମେ ଦେଖିବା। ଦେଖ, ସମସ୍ତଙ୍କର ତୃତୀୟ କୋଠରର ମାପ ପ୍ରାୟ ସମାନ ରହିବ। ହେଲା, ସମସ୍ତଙ୍କର ମାପନ କାହିଁକି ସମ୍ପୂର୍ଣ୍ଣ ସମାନ ହେଲା ନାହିଁ? ସମସ୍ତଙ୍କର ସମାନ ହେବ ନାହିଁ, କାରଣ ମାପିଲା ବେଳେ କେତେକ ତ୍ରୁଟି ହୁଏ। ଏସବୁ ବିଷୟରେ ଆମେ ଦେଖିବା। ଦେଖ ପିଲେ, କ'ଣ ହେଉଛି? ବକ୍ରରେଖାର ଦୈର୍ଘ୍ୟ ମାପନ। ବକ୍ରରେଖା ଦେଖ, ଏଇଟା ଗୋଟେ ବକ୍ରରେଖା, ବକ୍ରରେଖା କି ନାହିଁ? ତାର ଦୈର୍ଘ୍ୟଟାକୁ ମାପିବା କେମିତି? ଆମେ ଗୋଟେ ସୂତା ଆଣିଲେ ତାର ଦୈର୍ଘ୍ୟଟାକୁ ଆମେ ଠିକ୍ ଭାବରେ ମାପି ପାରିବା। ହେଲା, ସେ ଯେମିତି ଥିବ ତା ଅନୁସାରେ ସୂତାଟାକୁ ମୋଡ଼ିଦେଲେ ଆମେ ବକ୍ରରେଖାକୁ ଜାଣିପାରିବା। ଦେଖ, ଚିତ୍ର ଦିଆଯାଇଥିବା ବକ୍ରରେଖାର ଦୈର୍ଘ୍ୟକୁ ତୁମେ କିପରି ମାପିବ? ଆମେ ଜାଣିଛନ୍ତି ପିଲାମାନେ, ଆମେ ଯଦି ବକ୍ରରେଖା ଅଛି ତାହେଲେ କ'ଣ କରିବା? କେମିତି ମାପିବା ନା ସୂତା ସାହାଯ୍ୟରେ ଆଣିବା, ମାପିଦା। ସୂତାଟାକୁ ଫାଷ୍ଟ ପକାଇଦେବା ସେ ବକ୍ରରେଖାରେ, ତାପରେ ସ୍କେଲ୍ ଆଣିକି ମାପିଦେବା। ହେଲା, ବୁଝିଲା କି ନାହିଁ? ଏଇଟା ତୁମେ ଜାଣିଛ। ଦେଖ, ସୂତାର ଗୋଟିଏ ମୁଣ୍ଡରେ ଗଣ୍ଠିଟିଏ ପକାଇବ। ହେଲା, ଏହି ଗଣ୍ଠିକୁ ଚିତ୍ରର କ ସ୍ଥାନରେ ରଖିଦେବ। ହେଲା, ଆଉ କ'ଣ କରିବ ନା ସୂତାର ଅଳ୍ପ ଅଂଶକୁ ତୁମର ଦୁଇ ହାତରେ ହାତ ସାହାଯ୍ୟରେ ବକ୍ରରେଖା ଉପରେ ପକାଇବ। ହେଲା, ଏହି ଶେଷ ଅଂଶକୁ ହାତରେ ଧରି ଅନ୍ୟ ହାତରେ ସୂତାର ଆଉ କିଛି ଅଂଶକୁ ବକ୍ରରେଖା ଉପରେ ପକାଇବ। ଏହିପରି ମାପ କରିଚାଲ। ଶେଷରେ ତୁମେ ଚିହ୍ନିତ ଥିବା ଖ ବିନ୍ଦୁରେ ପହଞ୍ଚିଯିବ। ବକ୍ରରେଖାର ଖ ବିନ୍ଦୁକୁ ସ୍ପର୍ଶ କରୁଥିବା ସୂତାର ହେଲା ଶେଷ ପ୍ରାନ୍ତକୁ ଚିହ୍ନିତ କରିବ। ହେଲା, ଏଇଟା ଜାଣିଛ ପିଲାମାନେ। ହେଲା, ତାପରେ କ'ଣ କହୁଛି? ବକ୍ରରେଖା ଉପରୁ ସୂତା ଖଣ୍ଡିକୁ କାଢ଼ି ଆଣିକି ସ୍କେଲ୍ ଦ୍ୱାରା ମାପିଲେ ତୁମେ ବକ୍ରରେଖାର ଦୈର୍ଘ୍ୟ ବା ଲମ୍ବଟାକୁ ତାର ମାପି ପାରିବ। ବୁଝିଲ ତ? ବର୍ତ୍ତମାନ ଦୈର୍ଘ୍ୟ ଓ ଦୂରତାର ମାପନର ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ସରିଲା। ବୁଝିଲା କି ନାହିଁ? ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ। ରହୁଛି, ଜୟ ଜଗନ୍ନାଥ।